ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ଦୁଗ୍ଧ ଚାଷୀଙ୍କ ପାଇଁ ଲାଗୁ ହେବ ଡିବିଟି, ଯାହାକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଓମ୍ଫେଡ୍ ସମୀକ୍ଷା ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯିବ। ପଞ୍ଚାୟତ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ଟଙ୍କା ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଡିବିଟି ମାଧ୍ୟମରେ ଏହି ଟଙ୍କା ଆକାଉଣ୍ଟକୁ ଯିବ ବୋଲି ଆଜି ଓମ୍ଫେଡ୍ ସମୀକ୍ଷା ବୈଠକ ପରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଓମ୍ଫେଡ୍ରେ କ୍ୱାଲିଟି ଓ କ୍ୱାଣ୍ଟିଟି ପାଇଁ ସିସିଟିଭି ପ୍ଲାଣ୍ଟ ଜଗିବ ବୋଲି କୁହାଯିବା ସହ ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଓମ୍ଫେଡ୍ ନୂଆ ଡାଏରୀ ପ୍ଲାଣ୍ଟ ଖୋଲିବ। ଖୁବ୍ଶୀଘ୍ର ମାର୍କେଟକୁ ଓମ୍ଫେଡ୍ ପାଣି, ଚକୋଲେଟ୍ ମଧ୍ୟ ଆସିବ। ପ୍ରତି ପଞ୍ଚାୟତରେ ଖୋଲିବ ଓମ୍ଫେଡ୍ ପାର୍ଲର।
ଲୋକଙ୍କର ଚାହିଦାକୁ, ଆବଶ୍ୟକତାକୁ ଭିତ୍ତି କରି ବର୍ତ୍ତମାନ ଆମେ ଟେଟ୍ରା ପ୍ୟାକ୍ ଓମ୍ଫେଡ଼ର ଏବଂ ଓମ୍ଫେଡ଼ ନୀର ପାଣି ଯେଉଁଟା ଆମେ କହିବା ଏବଂ ଓମ୍ଫେଡ଼ର ଆଇସ୍କ୍ରିମ୍, ଓମ୍ଫେଡ଼ର ଯେଉଁ ଚକୋଲେଟ୍, ଏସବୁ ଗୁଡ଼ାକୁ ମଧ୍ୟ ନୂଆ ନୂଆ ଆମେ ପ୍ରଡ଼କ୍ଟ ବାହାର କରିବା ପାଇଁ ଆଜି ମଧ୍ୟ କଥାବାର୍ତ୍ତା ହେଇଛି ଏବଂ ଏହା ଅତି ଶୀଘ୍ର ଆକୁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଆମର ଏଇ ବିଭିନ୍ନ ଯେଉଁ ପ୍ଲାଣ୍ଟ ରହିଛି, ସେଗୁଡ଼ାକରେ ଆକୁ ପ୍ରଡକ୍ସନ୍ କରାଯିବ। ଓମ୍ଫେଡ଼ ପାର୍ଲର ଆମର ବିଭିନ୍ନ ଯେଉଁ ଜାଗାରେ ରହିଛି, ଚାହିଦା ରହିଛି, ମେଡ଼ିକାଲ ହଉ, ବସଷ୍ଟାଣ୍ଡ ହଉ, ଆମର ବିଭିନ୍ନ ଜାଗାରେ ବ୍ଲକର ବିଭିନ୍ନ ଯେଉଁଠି ଅର୍ବାନ ଏରିଆ ରହିଛି, ଚାହିଦା ରହିଛି, ସେଠି ମଧ୍ୟ ଆମେ ଓମ୍ଫେଡ଼ ପାର୍ଲର ଯେଉଁଟାକି ସ୍ମାର୍ଟ ପୁରା ଡିଜାଇନ୍ କରିକି ତାର ମଧ୍ୟ ଡିଜାଇନ୍ ପ୍ରସ୍ତୁତ ଅଛି, ତାକୁ ଆମେ ସିଲେକ୍ସନ୍ ଏବେ କରାଯିବ।
ତେବେ ଆଗାମୀ ଦିନରେ ଓମ୍ଫେଡ୍କୁ ସୁଦୃଢ଼ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। କ୍ଷୀରଧାରା ମିଶନ ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯିବ। ଏବେ 20ଟି କ୍ଷୀରଧାରା କେନ୍ଦ୍ର ପଞ୍ଚାୟତରେ ଖୋଲିଛି, ପର୍ଯ୍ୟାୟକ୍ରମେ ଆଉ ଖୋଲାଯିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।